ଲୋକମାନେ ଠକିଦେଲେ, ଶେଷରେ ତମ ଭାଇ ବି ଠକିଦେଲେ। ଆତ୍ମହତ୍ୟା କରିଛି ସେ। କିଏ ତାକୁ ରାଣ୍ଡି କହୁଛି ତ କିଏ କହୁଛି ଛତରଖାଇ, କିଏ ବେଶ୍ୟା କହୁଛି ତ କିଏ କହୁଛି ବାର ନାରୀ। ବିଷ ପିଇଛି ସେ। That's enough.
ପ୍ରଥମେ ଅଗଣିତ ଦର୍ଶକ ଦେବତାଙ୍କୁ ମୁଁ welcome କରୁଛି। ଆମର ଏଇ ୟୁଟ୍ୟୁବ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବେଇ ଦିଅନ୍ତୁ।
ଯଦି ଏଇ କଥା ରବି ଶତପଥୀ କହିବେ, ତାହେଲେ କୋଉ ଶୈଳୀରେ କହିବେ?
ପ୍ରଥମେ ଅଗଣିତ ଦର୍ଶକ ଦେବତାଙ୍କୁ welcome କରୁଛି। ଏଇ ଆମର ୟୁଟ୍ୟୁବ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ।
ଆସିଗଲା ଆସିଗଲା, ଏ ଶୁନୁ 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 ଶୁନୁ, ଏ ଶୁନୁ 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 ପାମ୍ପୁଡ଼ି ନିଅ ମୋର ଦାଦା ଖୁଡ଼ି।
ଦେଖି କର।
ଛିଡ଼ି ଯାଉ, ବସୁତେ ଫାଟି ଯାଉ, ମୋ କଇଁ ସାରା ଜୀବନ ଅବିବାହିତ ରହିଛି ମତେ, ହେଲେ ୟା ସହିତ ବାହାଘର ହେଇପାରିବନି।
ଯାଉଛୁ, ଦେଖୁଛୁ ତ କେତେ ବଡ ଘର।
ବାବା, ସୃଷ୍ଟିର ସବୁଠୁ ସୁନ୍ଦର ନଗର ହେଲା ଲଙ୍କା।
ଟିକେ ଲୁକ୍ ଦେଇଦିଅ। ଟିକେ ଲୁକ୍ ଦେ।
ମହାକାଳରୁ ଫଳର ଉପରଟା ଦେଖିଛ, ହେଲେ ତା ଭିତରଟା ତମ ପୁଅ ଦେଖିଛି ବାପା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଏକ ନୂଆ ବ୍ଲଗ୍ସ। ମୋ ସହିତ କୋରିଓଗ୍ରାଫର ଅଛନ୍ତି ଆମର କାଳିଆ ଭାଇ। ଟିକେ ଲାଇଟ୍ ଲୋ ଲାଇଟ୍ରେ ସୁଟିଂ ଚାଲିଛି। ଆମେ ଆସିଛୁ ଟିକେ ଆକ୍ଚୁଆଲି ଆଜି। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଚାଲିଛି। ଆଜି ଆମେ ଆସିଛୁ ଯାତ୍ରା ସ୍ବର୍ଣ୍ଣ ମନ୍ଦିର। ଯେହେତୁ ପାଖାପାଖି ପାର୍ଟି ପଡ଼ିଛି, ଗେଟ୍ ଆଗକୁ ଆମେ ଏଣ୍ଟ୍ରି କରିବା, ଦେଖିବା କେମିତି ରହୁଛି ଆଜିର ଝଲକ, କେମିତି କିଏ କ'ଣ ରହୁଛନ୍ତି। ଗ୍ରୀନ୍ ରୁମ୍ ଟିକେ ବୁଲାବୁଲି କରିବା। ବର୍ତ୍ତମାନ ଅଛି ମୁଁ ଆମର ଦେଖନ୍ତୁ ଗେଟ୍ ଆଗରେ, ମୁଖଶାଳା ସ୍ବର୍ଣ୍ଣ ମନ୍ଦିର ଗେଟ୍ ଆପଣମାନେ ଦେଖୁଛନ୍ତି। ଯାତ୍ରା ସ୍ବର୍ଣ୍ଣ ମନ୍ଦିର, ଯାତ୍ରା ଜୁଏଲ ସ୍ବର୍ଣ୍ଣ ମନ୍ଦିର। ଆଜି ଆମ କୋଣାର୍କ କୋରିଓଗ୍ରାଫର ଆସିଛନ୍ତି କାଳିଆ ଭାଇ। ଯିବା ଟିକେ ବୁଲିବା।
ନିଶ୍ଚିନ୍ତ, ଭାଇମାନେ ବି ଏଠି ପୁରା କୋଅପରେଟ୍ କରିବେ ଆମର।
ବହୁତ ବହୁତ ଭଲ। କମିଟି, ଯାତ୍ରା କମିଟି ମେମ୍ବର ବନ୍ଧୁମାନେ। ଆଜି ଆସିଛି ସ୍ବର୍ଣ୍ଣ ମନ୍ଦିର ଫାର୍ଷ୍ଟ ନାଇଟ୍। ଆଜି କ'ଣ ନାଟକ ପ୍ଲେ କରୁଛନ୍ତି?
ଆଜି ଆଖିଏ ଲୋକୁ ଛାତିଏ।
ରାନୀ ମ୍ୟାଡ଼ାମ ଅଛନ୍ତି?
ରାନୀ ନାହିଁ, ଅସୀମା ପଣ୍ଡା ମ୍ୟାଡ଼ାମ ଆସିଲେ।
ଅସୀମା ପଣ୍ଡା ମ୍ୟାଡ଼ାମ ଆସିଥିଲେ, ସେ ପୁରା ଏଣ୍ଟରଟେନ୍ କରିକି ଯାଇଛନ୍ତି। ଦେଖିବା ଆଜି ଟିକେ ବୁଲିବା ମାହୋଲ, ଗ୍ରୀନ୍ ରୁମ୍ ଟିକେ ବୁଲିବା।
ନମସ୍କାର।
ଆଜ୍ଞା।
ସମସ୍ତଙ୍କ ଭଲ ପାଇବା ଯେମିତି ଅନ୍ୟ ଯାତ୍ରା ଅନୁଷ୍ଠାନକୁ ଦେଇଛନ୍ତି, ସେଇଭଳି ଭଲ ପାଇବା ଦିଅନ୍ତୁ, ଯାତ୍ରା ସଂସ୍ଥାକୁ ବଞ୍ଚାନ୍ତୁ। କାରଣ ଆପଣମାନଙ୍କ କରତାଳି, ଭଲ ପାଇବା, ଆଶୀର୍ବାଦ ନ ରହିଲେ ଯାତ୍ରା ଅନୁଷ୍ଠାନ ବଞ୍ଚିପାରିବ ନାହିଁ। ରାତି ରାତି ଅନିଦ୍ରା ହେଇ କଳାକାରମାନେ ନିଜ ରକ୍ତକୁ ପାଣି କରି ଯେଉଁ ପରିଶ୍ରମ କରୁଛନ୍ତି, କେବଳ ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ, ଆପଣଙ୍କର ଟିକେ କରତାଳି ପାଇବା ପାଇଁ ଆଉ ଅନୁଷ୍ଠାନକୁ ବଞ୍ଚାଇବା ପାଇଁ। ତେଣୁ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର।
ଜୟ ଜଗନ୍ନାଥ। ଓଡ଼ିଶା ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ କୋଟି କୋଟି ପ୍ରଣାମ ଯେ ସେମାନେ ଆମ ପାଇଁ ଭଗବାନ। ଆପଣମାନେ ଦୀର୍ଘ ଦିନ ଧରି ଯେଉଁ ଭଲ ପାଇବା ଦେଉଥିଲେ, ଆଜି ବି ସେଇ ଭଲ ପାଇବା ଦେବେ। କାରଣ ମୁଁ ଭାବୁଛି ଯେ ଯେଉଁଭଳି ଆପଣ ମୋତେ ଶିବାନୀ ନାଇଟ୍ରେ ଭଲ ପାଉଥିଲେ, ରଙ୍ଗମହଲ, ଇନ୍ଦ୍ରଭୁବନ, ତୁଳସୀ, ସେଇଭଳିଆ ଭଲ ପାଇବା ମୋତେ ଏଇ ସ୍ବର୍ଣ୍ଣ ମନ୍ଦିର ଦିଅନ୍ତୁ। କାରଣ ଇଏ ବି ଛୋଟିଆ ଅନୁଷ୍ଠାନ ନୁହଁ। ଆମେ ତାକୁ ଛାଡ଼ିକି ଏଠି ପହଞ୍ଚିଛୁ, ଇଏ ବି ଆମ ପାଇଁ ଠିକ୍ ଅଛି। ଏଥିପାଇଁ ସବୁ ଫ୍ୟାନ୍ମାନଙ୍କୁ କହିବି, ଦୟାକରି ଆସି ଆମ ସ୍ବର୍ଣ୍ଣ ମନ୍ଦିର ଯାତ୍ରା ଦେଖନ୍ତୁ। ଆମମାନଙ୍କୁ ଯେମିତି ଭଲ ପାଉଥିଲେ ସେମିତି ଭଲ ପାଆନ୍ତୁ।
ଲାଗୁଛି ବହୁତ ଦିନ ପରେ ତମ ସହିତ ଦେଖା ହେଇଛି। ଆଉ ସବୁଦିନ କଥା ହୁଅନ୍ତି, ମୋବାଇଲରେ କଥା ହୁଅନ୍ତି, ମୋର କେବେ ଫେସ୍ ଟୁ ଫେସ୍ ଦେଖା ହେଇନି। ଆଜି ଖୁସି ଲାଗୁଛି ଯେ ଯାହା ସହିତ ମୁଁ ଆଙ୍କରିଂ କରୁଥିଲି, ତାଙ୍କ ସହିତ ଆଜି ଦେଖା ହେଉଛି। ମୋତେ ଖୁସି ଲାଗୁଛି, ଯେମିତି ଲାଗୁଛି କି ଜୀବନ ସାଥୀ ଗୋଟେ ମିଳିଗଲା ଭଳି।
ମାନେ ସବୁଠୁ ଖୁସି ଲାଗୁଛି ପ୍ରଥମ ଦେଖାରେ ଆମର ବାଇଟ୍ ଯାଇକି ସାକ୍ଷାତକାର ମାଧ୍ୟମରେ ଫ୍ୟାନ୍ ମାନେ ଦେଖୁଛନ୍ତି। ତ ଯେହେତୁ ଆମେ ତ ଭିଡ଼ିଓ କରିବା ଆଗକୁ ନିଶ୍ଚିତ ଭାବେ, ତ ପ୍ରଥମେ ଆଙ୍କରିଂର ଗୋଟେ ଛୋଟିଆ ଛୁଙ୍କ ହେଇଯିବା ଦରକାର।
ନମସ୍କାର, ମୁଁ ଆପଣମାନଙ୍କର ଅତି ଆପଣ ମୁଁ ଶୁଭଶ୍ରୀ। ମୁଁ ଆଙ୍କରିଂ କରେ, କମେଣ୍ଟ କରେ, ଦେଶ ପାଇଁ ମୁଁ କିଛି କରେ, ମା ବାପାଙ୍କ ପାଇଁ କିଛି କରେ। ମୁଁ କେବଳ ଏତିକି ମାଆଙ୍କ ପାଇଁ କହୁଛି। ସମସ୍ତଙ୍କୁ ମୋର ଅନୁରୋଧ, ଆମେ ତ ଦୁନିଆ ରୀତିନୀତି ନେଇ ଚାଲୁଛନ୍ତି ବା ଦୁନିଆ ରୀତିନୀତି ବଞ୍ଚୁଛନ୍ତି, ତେଣୁ ଆମେ ଚାଲୁ ଚାଲୁ ଅଧା ବାଟରେ ରହିଯାଉଛନ୍ତି। ନା ଆମେ ଆଗକୁ ଯାଇପାରୁଛନ୍ତି, ନା ଆମେ ପଛକୁ ଫେରି ପାରୁଛନ୍ତି। ଯେମିତି ଆମ ଜୀବନଟା ଗୋଟେ ୱାନ୍ ୱେ ଟ୍ରାଫିକ୍ ହେଇଯାଇଛି। ନାଇଁ ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ଆଗକୁ ଯିବା ଆଉ ପଛକୁ ଫେରିବା। ସେଥିପାଇଁ ମୁଁ କହୁଛି ଦର୍ଶକ ବନ୍ଧୁ, ଗୋଟେ ମାଆଙ୍କ ପାଇଁ ଛୋଟ କଥା କହୁଛି। ସୋ ପ୍ଲିଜ୍ ସମସ୍ତଙ୍କୁ ମୋର ଅନୁରୋଧ, ଏଇ ଚ୍ୟାନେଲ୍ ମାଧ୍ୟମରେ ମାଆଙ୍କ ବିଷୟରେ କହୁଛି, ମାଆଙ୍କ ପାଇଁ କହୁଛି, ସମସ୍ତଙ୍କୁ ଅନୁରୋଧ, ଏଇଟାକୁ ଟିକେ ଶୁଣନ୍ତୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ନୁହେଁ ସେ ମନ୍ଦିର, ନୁହେଁ ସେ ଦେଉଳ, ତା କୋଳେ ରହିବା ପାଇଁ ସମସ୍ତେ ବିକଳ। ନୁହେଁ ସେ ମନ୍ଦିର, ନୁହେଁ ସେ ଦେଉଳ, ତା କୋଳେ ରହିବା ପାଇଁ ସମସ୍ତେ ବିକଳ। ସିଏ ହେଉଛନ୍ତି ମା। ସେଥିପାଇଁ କହୁଛି ଦର୍ଶକ ବନ୍ଧୁ, ଯଦି ଭଗବାନଙ୍କ ପରେ ଆଉ ଯଦି କେହି ପୂଜନୀୟ ଥାନ୍ତି, ସିଏ ହେଉଛନ୍ତି ମା। କାହିଁକି ନା ସେ 10 ମାସ 10 ଦିନ ଗର୍ଭରେ ସନ୍ତାନକୁ ରଖି ଏ ଦୁନିଆକୁ ସେ ଆଣିଥାଏ, ଏ ଦୁନିଆରେ ତାର ପରିଚୟ ସୃଷ୍ଟି କରିଥାଏ ସେଇ ମା। ସେଇ ମା ପର ଘରେ ବାସନ ମାଜି ତିନି ଚାରି ଜଣ ଛୁଆଙ୍କୁ ସମ୍ଭାଳିଥାଏ। ହେଲେ ସେ ତିନି ଜଣ ଚାରି ଜଣ ଛୁଆ ଗୋଟେ ମାଆକୁ ବି ସମ୍ଭାଳି ପାରନ୍ତିନି।
ଆମ ଟିମ୍ ତ ବହୁତ ଭଲ ଅଛନ୍ତି, ବହୁତ ଶୃଙ୍ଖଳିତ ଆଉ ସମସ୍ତେ ପ୍ରାୟ ନାଁ କରା ଆର୍ଟିଷ୍ଟ, ବହୁତ ଭଲ।
ଆପଣ କ'ଣ କ'ଣ ଅଭିନୟ କରୁଛନ୍ତି? କେଉଁ ନାଟକରେ ନେଗେଟିଭ ପଜିଟିଭ କ'ଣ ଅଛି ଭୂମିକା ଆପଣଙ୍କର, ଚରିତ୍ରକୁ ନେଇକି କ'ଣ କହିବେ?
ମୋର ଏଇ ଆଖି ଲୁକି ଛାତି ଚରିତ୍ର ଆମର ମାନେ ମୀରା ଭୂମିକାରେ ଅଭିନୟ କରିଛି, ମେନ୍ କ୍ୟାରେକ୍ଟର। ଯେତେବେଳେ ସ୍କୁଲରେ ମୁଁ ପାଠ ପଢ଼ୁଥିଲି, ସେତିକି ବେଳେ ମୁଁ ଆମର ଫଙ୍କସନ୍ ହେଲେ, ଆନୁଆଲ୍ ଫଙ୍କସନ୍ ହେଲେ, ସେତିକି ବେଳେ ମୁଁ ମାନେ ଜାତୀୟ ସଙ୍ଗୀତ ଗୀତ ଗାଏ, ତାପରେ ଅଲଗା ଭଜନ ଫଜନ ବି ଗାଏ।
ମୁଁ ଆଣିଥିବା ଉପହାରଟିକୁ ଗ୍ରହଣ କର। ତୁ ରାଣ୍ଡି ଛୁଆ ମତେ ଏତେ ଭଲ ପାଉଛୁ, ବହୁତ ଭଲ ପାଏ। ମୋ ପାଇଁ ଉପହାର ନେଇକି ଆସିବୁ। ଦେଖି ଦେଖି
ଦେଖ।
ମତେ କଣ ମଦ ଜାଣିଲୁ? ମୁଁ କଣ ମଦୁଆ?
ବାପା, ତମେ ତାକୁ ସେମିତି ଦୃଷ୍ଟିରେ ଦେଖନି, ତାକୁ ବା କୃଷ୍ଣଙ୍କ ଫ୍ୟାମିଲି ଲୋକ ପିଉଥିଲେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସରେ ମୋର ଆଉ ଜଣେ ସାନ ଭାଇ ଡ୍ୟାନ୍ସର ନିମାଇ, ଯିଏ ଆମର କୋଣାର୍କରେ ଥିଲେ, ବର୍ତ୍ତମାନ ଏ ବର୍ଷ କେଉଁ ଟିମ୍ରେ ଅଛ?
ସ୍ବର୍ଣ୍ଣ ମନ୍ଦିର।
ସ୍ବର୍ଣ୍ଣ ମନ୍ଦିର। ଡ୍ୟାନ୍ସ ଭଲ ହେଉଛି ତ?
ହଁ, ସେମିତି ଚାଲିଛି ଆଉ।
ଚାଲିଛି ବହୁତ ଭଲ। କେଉଁ ସାର୍ ଅଛନ୍ତି?
ଆମର ସାର୍ ତ ଭାଗି ସାର୍ଙ୍କ ଡ୍ୟାନ୍ସ ଚାଲିଛି ଏସବୁ।
ଆଚ୍ଛା, ତା ଆଜି ଦେଖା ହେଇଗଲା, ଦେଖିବା ଆଜି କିଏ କିଏ ଭେଟ ହେଉଛନ୍ତି।
କଳାକାରମାନଙ୍କ ପାଇଁ ବହୁତ କିଛି ଅସୁବିଧା ଘଟେଇଥିଲା। ତେଣୁ ସେଇ ଭଗବାନ ପୁଣି ଆଶୀର୍ବାଦ କରିଛନ୍ତି କଳାକାରମାନଙ୍କୁ, ତାଙ୍କ ନିଜ ଜାଗାକୁ ପୁଣି ଫେରି ଯାଇଛନ୍ତି ସମସ୍ତେ। ସମସ୍ତେ ଭଲରେ ସୁଚାରୁ ରୂପେ କାର୍ଯ୍ୟ କଲେ ହୁଏତ ଭଗବାନ ସହାୟ ହେବେ। ଏମିତି ଆଉ କିଛି ଦିନ ଯେଉଁମାନେ ତ ଆଗକୁ ଗଲେଣି, ସେମାନଙ୍କ ପରେ ପରେ ପୁଣି ନୂତନ ନୂତନ ଆରମ୍ଭ କରୁଛନ୍ତି, ଏ ଲାଇନ୍ର ପାଦ ଦେଉଛନ୍ତି। ତେଣୁ ସେମାନଙ୍କ ପାଇଁ କେବଳ ବଡ଼ ଜିନିଷ ହେଉଛି ନୀତି ନିୟମ, ତ୍ୟାଗ ଆଉ ଶାଳୀନତା, ସହନଶୀଳତା, ଏଗୁଡ଼ିକ ଆବଶ୍ୟକ। କାହିଁକିନା ଇଏ ହେଉଛି ଈଶ୍ୱରଙ୍କ ଆଶୀର୍ବାଦରୁ କଳାଟା ହେଉଛି ଦାନ। ତେଣୁ ଈଶ୍ୱର ଯାହାକୁ ଆଶୀର୍ବାଦ କରିଛନ୍ତି, ସେମାନେ ହିଁ ନିଶ୍ଚିତ ଭଲ କଳାକାର ହେଇଛନ୍ତି। ତେଣୁ ସେଇ ଈଶ୍ୱରଙ୍କୁ ସବୁବେଳେ ମନ ଭିତରେ ସ୍ମରଣ କରି ଆଗକୁ ଆଗେଇବା ଉଚିତ। କେବେ ନିଜକୁ ଭାବିବେନି ମୁଁ ଜଣେ ବଡ଼, ମୁଁ ସବୁ ଜାଣିସାରିଛି, ମୁଁ ସବୁ ଶିଖି ସାରିଛି। ଏଇଟା ହେଲେ ଭୁଲ ହେଇଯିବ। କାହିଁକିନା ସବୁବେଳେ ନିଜକୁ ତଳେ ରଖିବା ଉଚିତ, ନିଜକୁ ଛୋଟ ମନେ କରିବା ଉଚିତ।
ନିଜର ଦର୍ଶକମାନଙ୍କର ମନ ଜିଣିଛି। ମୋତେ କହନ୍ତି ଦର୍ଶକ ଯେ ଭଲ କରୁଛନ୍ତି ଆପଣ। ଆଉ କୋଣାର୍କ ଯେହେତୁ ଗୋଟେ ବହୁତ ବଡ଼ ଅନୁଷ୍ଠାନ ଥିଲା, ଯାହାକୁ ମୁଁ ସ୍ୱପ୍ନରେ ଭାବିନଥିଲି ମୁଁ କୋଣାର୍କରେ ଏଣ୍ଟ୍ରି ମାରିବି। ଟୁଟୁ ବାବୁଙ୍କ ଦୟାରୁ ହଠାତ୍ କିନା ମୁଁ ସୁଯୋଗ ପାଇଲି। ମୁଁ ସେଇଦିନ ଭାରି ବିଶ୍ୱାସ ବି ହେଇନଥିଲା ଯେ ମୋତେ କୋଣାର୍କ ଡାକୁଛି ବୋଲି, କାହିଁକିନା ସେ ତିନି ତିନିଟା ମାନେ ରିନାଉଣ୍ଡ ଆର୍ଟିଷ୍ଟ ଥିଲେ, ବିନୋଦ ଭାଇ, ହୁର୍ସି, ରତି। ମୁଁ ସେଠୁ ବି ନିଜକୁ ଭାବିଥିଲି ଯେ ମୁଁ ଏତେ 6 ଫୁଟିଆ ଟୋକା ତିନିଟା ଅଛନ୍ତି, ମୁଁ ଯାଇ ସେଠି କରିବି କ'ଣ? ଆଉ ବାବୁଙ୍କୁ ବି ସେ ପ୍ରଶ୍ନ ପଚାରିଥିଲି ଯେ ବାବୁ, ଆପଣ ତ ତିନି ତିନିଟା ବେଟର ହିରୋ ରଖିଛନ୍ତି, ମୁଁ କାହା ଜାଗାରେ ଅଛି? ବାବୁ କହିଲେ, ନାଇଁ, ତୋର ବି ଜାଗା ଅଛି। ଏବଂ ଯାହା ହଉ, ସେଇଠି କଣ୍ଟିନ୍ୟୁଅସଲି 8 ବର୍ଷ କାମ କରିବା ଭିତରେ ଲୋକଙ୍କ ଲୋଚନକୁ ଆସିଲି ଯେ
ଜୀବନରେ ଜୀବନ ତୁ ଏମିତି ଗପ, ହସ ଲୁହ ତୋ ପାଇଁ ଗୋଟିଏ ପାପ। ସମୟ ଖେଳୁଛି ଛକି ଶୂନ ଖେଳ, କିଏ ସେ ହସୁଛି କାହା ପାଇଁ କାଳ। ଜହ୍ନ ଆଲୁଅରେ ଏଠି ଜଳୁଛି ଦେହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ।
ରୋହିତ।